ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଟିସୁ ସିଷ୍ଟମ୍, ଯେଉଁଟାକି ଟିସୁ ତନ୍ତ୍ର। ଏହାର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସିଲେକ୍ସନ୍ ଆଜି ଆମେ ଡିସ୍କସନ୍ କରିବା। ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ଗୋଟିଏ ଅସ୍ଥିକୁ ଅନ୍ୟ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ କ'ଣ କୁହାଯାଏ? ଆନ୍ସର୍ ସି, ଲିଗାମେଣ୍ଟ। କ'ଣ କୁହାଯାଏ? ଲିଗାମେଣ୍ଟ। କ୍ୱେଶ୍ଚନ୍ ନମ୍ବର 2, ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ କ'ଣ କୁହାଯାଏ? ଟେଣ୍ଡନ୍, ଟେଣ୍ଡନ୍। 3 ନମ୍ବର ପ୍ରଶ୍ନ, କେଉଁଠି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ଅଣୁଚକ୍ରିକା। ଅଣୁଚକ୍ରିକାଟା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। 4 ନମ୍ବର ପ୍ରଶ୍ନ, ଶ୍ୱେତସାର କଣିକାର ଆୟୁଷ ପ୍ରାୟ କେତେ ଦିନ? ଆନ୍ସର ହେଲା ଏ, 3 ଦିନ। 5 ନମ୍ବର, ମଣିଷ ଶରୀରରେ ଆରବିସିର ଆୟୁଷ କେତେ ଦିନ? ଆରବିସିର ଆୟୁଷ ଆନ୍ସର ହେଲା ସି, 120 ଦିନ। ରକ୍ତର ପିଏଚ୍ କେତେ? ଆନ୍ସର ଡି, 70.4। 7 ନମ୍ବର ପ୍ରଶ୍ନ, ପତ୍ରହରିତ୍ ଥିବା କୋଲେନକାଇମାକୁ କ'ଣ କୁହାଯାଏ? କୋଲେନକାଇମା ହିଁ କୁହାଯାଏ, ଆନ୍ସର ବି। 8 ନମ୍ବର ପ୍ରଶ୍ନ, କେଉଁ ଟିସୁ ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ? ଡି ହେବ, ଏରେନକାଇମା। ଉତ୍ତର ହେଲା ଡି, ଏରେନକାଇମା ସାହାଯ୍ୟ କରେ। 9 ନମ୍ବର ପ୍ରଶ୍ନ, କେଉଁ ଉଦ୍ଭିଦମାନଙ୍କର କୋଲେନକାଇମାର ସ୍ତର ମୋଟା ଅଟେ? ଆନ୍ସର ହେଲା ଏ, ମରୁଚ। 10 ନମ୍ବର ପ୍ରଶ୍ନ, କେଉଁ ଉଦ୍ଭିଦମାନଙ୍କର କୋଲେନକାଇମା ସାଧାରଣତଃ ନଥାଏ? ଆନ୍ସର ହେଲା ବି, ଜଳଜ ଉଦ୍ଭିଦମାନଙ୍କର। 11 ନମ୍ବର ପ୍ରଶ୍ନ, କେଉଁ ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ? ଆନ୍ସର ହେଲା ବି, କୋଲେନକାଇମା। 12 ନମ୍ବର ପ୍ରଶ୍ନ, ଉଦ୍ଭିଦର ମେଜୋଫିଲ୍ କେଉଁ ଟିସୁ ଦ୍ୱାରା ଗଠିତ? ଆନ୍ସର ହେଲା ଏ, ପାରେନକାଇମା, ପାରେନକାଇମା ଦ୍ୱାରା ଗଠିତ। 13 ନମ୍ବର ପ୍ରଶ୍ନ, ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ କେଉଁଠି ରହିଥାଏ? କେଉଁଠି? ହରିତ ଲବକ। 14 ନମ୍ବର ପ୍ରଶ୍ନ, ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ କ'ଣ କୁହାଯାଏ? ଆନ୍ସର ହେଲା ସି, ମେରିଷ୍ଟମ୍। 15 ନମ୍ବର ପ୍ରଶ୍ନ, କେଉଁଠି ଗୋଟିଏ ଏକକୋଷୀ ଉଦ୍ଭିଦର ଉଦାହରଣ ଅଟେ? ଏକକୋଷୀ ଉଦ୍ଭିଦର ଉଦାହରଣ, ଆନ୍ସର ହେଲା ବି, ଏମିବା। 16 ନମ୍ବର ପ୍ରଶ୍ନ, କୋଷମାନଙ୍କର ସମାହାରକୁ ସ୍ଥୂଳତଃ କ'ଣ କୁହାଯାଏ? ଆନ୍ସର ହେଲା ଏ, ଟିସୁ। 17 ନମ୍ବର ପ୍ରଶ୍ନ, ଅନେକ ଟିସୁ ସାମୂହିକ ଭାବେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିବାରୁ ତାହାକୁ କ'ଣ କୁହାଯାଏ? ଆନ୍ସର ହେଲା ବି, ଅଙ୍ଗ କୁହାଯାଏ, ଅଙ୍ଗ। 18 ନମ୍ବର, କେତେକ ଅଙ୍ଗ ମିଶି କ'ଣ ଗଠନ କରନ୍ତି? ସି, ଅଙ୍ଗ ସଂସ୍ଥାନ। 19 ନମ୍ବର ପ୍ରଶ୍ନ, ଯୁଗ୍ମଜର ବିଭାଜନ ଘଟି କ'ଣ ସୃଷ୍ଟି ହୁଏ? ଡି, ଭ୍ରୂଣ ସୃଷ୍ଟି ହୁଏ। 20 ନମ୍ବର ପ୍ରଶ୍ନ, ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ କ'ଣ କୁହାଯାଏ? ମେରିଷ୍ଟମ୍। ଉତ୍ତର ହେଲା ମେରିଷ୍ଟମ୍। 21 ନମ୍ବର ପ୍ରଶ୍ନ, ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ପାରେନକାଇମାରେ କ'ଣ ରହିଥାଏ? ଆନ୍ସର ହେଲା ବି, ପତ୍ରହରିତ ରହିଥାଏ। 22 ନମ୍ବର ପ୍ରଶ୍ନ, ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ'ଣ କୁହାଯାଏ? କୋଲେନକାଇମା। ଆନ୍ସର ହେଲା ସି, କ'ଣ? କୋଲେନକାଇମା କୁହାଯାଏ। 23 ନମ୍ବର ପ୍ରଶ୍ନ, ଦୃଢ଼ କୋଷ ଗୁଡ଼ିକ ଅନ୍ୟ କେଉଁ ନାମରେ ନାମିତ ଅଟେ? ଡି ଆନ୍ସର, stone cell. 24 number ପ୍ରଶ୍ନ, କେଉଁ ପ୍ରକାର ଟିସୁକୁ ନେଇ ଜାଇଲେମ୍ ଗଠିତ ହୋଇଥାଏ? ଆନ୍ସର ହେଲା ବି, ଜଟିଳ ଟିସୁ। 25 ନମ୍ବର ପ୍ରଶ୍ନ, ଦୃଢ଼ ଟିସୁ ଉଦ୍ଭିଦକୁ କେଉଁ ଶକ୍ତି ଯୋଗାଇଥାଏ? ଆନ୍ସର ହେଲା ଡି, ଯାନ୍ତ୍ରିକ ଶକ୍ତି। 26 ନମ୍ବର ପ୍ରଶ୍ନ, ଫ୍ଲୁଏମ୍ ପାରେନକାଇମା ଖାଦ୍ୟ ସଂରକ୍ଷଣ ଓ ଅନ୍ୟ କାର୍ଯ୍ୟରେ ଫ୍ଲୁଏମ୍ ଖାଦ୍ୟ ସଂରକ୍ଷଣ ଓ ଅନ୍ୟ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଆନ୍ସର ହେଲା ଖାଦ୍ୟ ପ୍ରେରଣ, ଖାଦ୍ୟ ପ୍ରେରଣରେ ସାହାଯ୍ୟ କରେ। 23 ନମ୍ବର ପ୍ରଶ୍ନ, ନଳିତା ଓ ଛଣପଟ କେଉଁ ପ୍ରକାର ଟିସୁର ଉଦାହରଣ? ଆନ୍ସର ହେଲା C, phloem fibre, phloem fibre. 28 number, ରକ୍ତର ମାଟ୍ରିକ୍ସକୁ କ'ଣ କୁହାଯାଏ? ଆନ୍ସର ହେଲା ବି, ପଲିସ୍। 29 ନମ୍ବର ପ୍ରଶ୍ନ, ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ କ'ଣ କୁହାଯାଏ? ଲିଗାମେଣ୍ଟ। 30 ନମ୍ବର ପ୍ରଶ୍ନ, ଲିଗାମେଣ୍ଟ ଏକ କେଉଁ ପ୍ରକାର ଟିସୁ? ନମନୀୟ ଟିସୁ। ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ କ'ଣ କୁହାଯାଏ? ଆନ୍ସର ହେଲା ଏ, ଟେଣ୍ଡନ୍ କୁହାଯାଏ, ଟେଣ୍ଡନ୍। 32 ନମ୍ବର, ଉପାସ୍ଥିରେ ଥିବା କୋଷକୁ କ'ଣ କୁହାଯାଏ? ଉପାସ୍ଥି କୋଷ। କ'ଣ କୁହାଯାଏ? ଉପାସ୍ଥି କୋଷ। 33 ନମ୍ବର, ଏଡିପୋଜ ଟିସୁର କୋଷଗୁଡ଼ିକ କେଉଁ ପ୍ରକାର ଗ୍ଲୋବ୍ୟୁଲରେ ଭରପୁର ହୋଇଥାଏ? ଆନ୍ସର ହେଲା ସି, ସ୍ନେହସାର ଗ୍ଲୋବ୍ୟୁଲରେ ଭରପୁର ହୋଇଥାଏ।
34 ନମ୍ବର ପ୍ରଶ୍ନ, ଏଡିପୋଜ ଟିସୁ କେଉଁ ପ୍ରକାର ଟିସୁର ଉଦାହରଣ? ଆନ୍ସର ହେଲା ଡି, ସଂଯୋଜକ ଟିସୁର ଉଦାହରଣ, ସଂଯୋଜକ। 35 ନମ୍ବର ପ୍ରଶ୍ନ, ହୃତ୍ପେଶୀ କୋଷରେ କେଉଁ କୋଷ ଅଙ୍ଗିକା ଅଧିକ ରହିଥାଏ? ଏହାର ଆନ୍ସର ହେଲା ଡି, ମାଇଟୋକଣ୍ଡ୍ରିଆ। 36 ନମ୍ବର ପ୍ରଶ୍ନ, ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକକୁ କ'ଣ କୁହାଯାଏ? ଆନ୍ସର ହେଲା ଡି, ସ୍ନାୟୁକୋଷ। 37 ନମ୍ବର ପ୍ରଶ୍ନ, ସ୍ନାୟୁକୋଷର ପ୍ରରସକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସ୍ନାୟୁ ପରସ। ଆନ୍ସର ହେଲା ବି, ସ୍ନାୟୁ ପରସ। 38 ନମ୍ବର ପ୍ରଶ୍ନ, ଡେଣ୍ଡ୍ରନ୍ ଦ୍ୱାରା ସ୍ନାୟୁକୋଷ କ'ଣ ଗ୍ରହଣ କରେ? ଆନ୍ସର ହେଲା ଡି, ସ୍ୱେଦନ ଗ୍ରହଣ କରେ। 39 ନମ୍ବର, ସ୍ନାୟୁକୋଷ ମଧ୍ୟରେ କେଉଁ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚାରିତ ହୋଇ ଶରୀରର ବିଭିନ୍ନ କ୍ରିୟାକୁ ନିୟନ୍ତ୍ରଣ କରିଥାଏ? ଏହାର ଉତ୍ତର ହେଲା ଅପସନ୍ ଏ, ବିଦ୍ୟୁତ ରାସାୟନିକ। ତାପରେ ପ୍ରଶ୍ନ କ'ଣ ହେଲା? ସ୍ନାୟୁକୋଷର କୋଷପିଣ୍ଡରେ ନ୍ୟଷ୍ଟି ଓ ଅନେକ ଡେସ୍ କଣିକା ରହିଥାଏ। ଏହାର ଆନ୍ସର ହେଲା ଡି, ନିସଲ ରହିଥାଏ। କ'ଣ? ନିସଲ। 41 ନମ୍ବର ପ୍ରଶ୍ନ, ଅନେକ ସ୍ନାୟୁକୋଷ କେଉଁ ଟିସୁ ସାହାଯ୍ୟରେ ବାନ୍ଧି ହୋଇ ଗୋଟିଏ ସ୍ନାୟୁରେ ପରିଣତ ହୁଅନ୍ତି? ଏହାର ଆନ୍ସର ହେଲା ଏ, କନେକ୍ଟିଭ। 42 ନମ୍ବର ପ୍ରଶ୍ନ, ରକ୍ତ ପ୍ଲାଜମାରେ ଜଳୀୟ ଅଂଶର ପରିମାଣ କେତେ ପରସେଣ୍ଟ ଥାଏ? ଜଳୀୟ ଅଂଶର ପରିମାଣ ଏଇଟା ସି ହେବ, 90ରୁ 92 ଥାଏ, 90ରୁ 92। 40 ନମ୍ବର, କେଉଁଠି ଏକ ପ୍ରବାହୀ ଟିସୁ? ଏହାର ଆନ୍ସର ହେଲା ଏ, ରକ୍ତ ଏକ ପ୍ରବାହୀ ଟିସୁ। 44 ନମ୍ବର, କେଉଁଠି ରକ୍ତରେ ଥିବା ପ୍ରୋଟିନ୍ ନୁହେଁ? ଆନ୍ସର ହେଲା ଡି, ଲିଗ୍ନିନ୍। 45 ନମ୍ବର, କେଉଁଠି ରକ୍ତରେ ଥିବା ଲବଣ ନୁହେଁ? ଆନ୍ସର ହେଲା ଏ, କ୍ୟୁଟିନ୍। କ୍ୟୁଟିନ୍ ଲବଣ ନୁହେଁ। 46 ନମ୍ବର, ରକ୍ତରେ କେଉଁ ଉପାଦାନ ଯୋଗୁଁ ଏହାର ବର୍ଣ୍ଣ ଲାଲ ହୋଇଥାଏ? କାହା ଯୋଗୁଁ? ଡି, ଆନ୍ସର ହେଲା ଡି, ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଯୋଗୁଁ ଏହା ଲାଲ ହୋଇଥାଏ। 47 ନମ୍ବର, ଫୁସଫୁସର କୋଟରିକାରେ କେଉଁ ଟିସୁ ରହିଥାଏ? ଫୁସଫୁସର କୋଟରିକାରେ କେଉଁ ଟିସୁ ରହିଥାଏ? ଏହାର ଆନ୍ସର ହେଲା D, squamous epithelium, squamous epithelium. 48 number, ପାକସ୍ଥଳୀର ଭିତର ପଟରେ କେଉଁ ଟିସୁ ରହିଥାଏ? ଭିତର ପଟେ, ଏଟା ଡି, ସ୍କ୍ୱାମସ୍ ଏପିଥେଲିୟମ୍। ଏଟା ମଧ୍ୟ ସ୍କ୍ୱାମସ୍ ଏପିଥେଲିୟମ୍। 49, କ୍ଷରଣ ଓ ଶୋଷଣ କ୍ରିୟାରେ କେଉଁ ଟିସୁ ଅଂଶଗ୍ରହଣ କରିଥାଏ? କ୍ଷରଣ ଆଉ ଶୋଷଣରେ ଏହାର ଉତ୍ତର ହେଲା ଅପସନ୍ ବି, ଘନାକାର ଏପିଥେଲିୟମ୍, ଘନାକାର ଏପିଥେଲିୟମ୍। ତାପରେ 50 କ'ଣ? ରକ୍ତ ଜମାଟ ବାନ୍ଧିବାରେ କିଏ ମୁଖ୍ୟତଃ ସାହାଯ୍ୟ କରେ? ଯେଉଁ ରକ୍ତ ଜମାଟ ବାନ୍ଧିଥାଏ, ଏ ଭିତରୁ କିଏ ସାହାଯ୍ୟ କରିଥାଏ ମୁଖ୍ୟତଃ? କାହାର ଅଂଶ ଅଧିକ? ସି, ଅପସନ୍ ସି, ଅଣୁଚକ୍ରିକା। କିଏ? ଅଣୁଚକ୍ରିକା।